ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଶୋଇକି ଉଠି ବାହାରେ ଆସି ଦେଖୁଛି, ବାହାରେ ଆମର ଦିଦିଟା ଚୁଲିରେ ଧାନ ଉଷା ଚାଲିଛି। ଆଉ ଟିକେ ଆଗକୁ ଆସି ଦେଖୁଛି, ଆମ ନଡିଆ ଗଛରୁ ଆଜି ନଡିଆ ବାହୁଙ୍ଗା ଝଡା ଚାଲିଛି। ଆଜି ମୋର ଶୋଇକି ଉଠିବାରେ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ବୋଉ ତାର 4ଟା ରାତିରୁ ଉଠି ତା କାର୍ଯ୍ୟକ୍ରମ ଚଲେଇଛି। ଏବେ ମୁଁ ବ୍ରଶ କରି ଫ୍ରେଶ ହେଇ ଖାଇବା ପାଇଁ ବସିଗଲି। ସକାଳ ଖାଇବାରେ ମୋର ସଜ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ଥିଲା, ଦାବି ଦେଲି। ଖାଇସାରି ଏବେ ମୁଁ ଆମ ବାରିରେ ପଡିଥିବା ବାହୁଙ୍ଗା ଗୁଡାକୁ ରଖିବାକୁ ପଳେଇ ଆସିଲି। ବାପା ସେପଟେ ବାହୁଙ୍ଗା ଅଗ ଗୁଡା ହାଣିଦେଲେ, ମୁଁ ସବୁ ଟେକି ଆଣି ସାଇଜରେ ରଖିଦେଲି। ବାରି କାମ ସାରି ମୁଁ ଆମ ଟାଟା ଏସିରେ ନୂଆ ଲାଇଟ୍ ଲଗେଇବାକୁ ଗାଡି ନେଇ ଗ୍ୟାରେଜ ଚାଲିଲି। ଗ୍ୟାରେଜରେ ଗାଡି ଥୋଇଦେଇ ମୁଁ ଚୁଟି ଦାଢି କାଟିବାକୁ ଆମ ମଦନାଇ ସେଲୁନକୁ ପଳେଇ ଆସିଲି। ଆମ ସାଙ୍ଗ ହରି ହାତରୁ ଚୁଟି କାଟିଦେଇ ମୁଁ ଏବେ ଆମ ଦୋକାନକୁ ପଳେଇ ଆସିଛି। ଆଜି ଆମ କୃଷ୍ଣା ବାପାଙ୍କ ସହ ନଈକି ଜାଲ ନେଇଯାଇ ୫ଟା ବାଳିଆ ମାଛ ଧରି ଆଣିଛି। ଏବେ ଦେଖ ସେ ମାଛକୁ ଯୋଡି କଣ ଲେଖୁଛି।
A for apple, apple, B for banana, C for couple, couple, D for banana.